ଏବଂ ଏସ୍ଆଇଆର୍ ନାଁରେ ଯେଉଁ ପ୍ରକାର କାରସାଦି କରାଯାଉଛି, ସେଟା ଗଣତନ୍ତ୍ର ପ୍ରତି ବିପଦ। ଏ ସମସ୍ତେ କ'ଣ ଦେଶ ବାହାରୁ ଆସିଛନ୍ତି, ଓଡ଼ିଶାରେ ରହୁଛନ୍ତି? ଏମାନେ କେହି ଓଡ଼ିଶାର ବା ଭାରତବର୍ଷର ନାଗରିକ ନୁହନ୍ତି? ଏ ସମସ୍ତେ କ'ଣ ବାଂଲାଦେଶରୁ, ପାକିସ୍ତାନରୁ ଆସିଛନ୍ତି? ଏଇଟା ଆଗରୁ ଆଶା କରାଯାଉଥିଲା। ଆପଣ ଦେଖିବେ ଯେ ଆସାମରେ ଯାହା ହେଲା, ପଶ୍ଚିମବଙ୍ଗରେ ଯାହା ହେଲା, ଓଡ଼ିଶାରେ ସେଟା ଘଟିବା ପାଇଁ ଯାଉଛି। ଏବଂ ଏସ୍ଆଇଆର୍ ନାଁରେ ଯେଉଁ ପ୍ରକାର କାରସାଦି କରାଯାଉଛି, ସେଟା ଗଣତନ୍ତ୍ର ପ୍ରତି ବିପଦ। ଆପଣ ଭୋଟର ଲିଷ୍ଟର ପୁନର୍ଲିଖନ କରନ୍ତୁ, କାହାରି ଆପତ୍ତି ନାହିଁ। ଯେଉଁମାନେ ଫେକ୍ ଭୋଟର ତାହାକୁ କାଟନ୍ତୁ ଆପଣ, ଆମର କାହାରି ଆପତ୍ତି ନାହିଁ। ଯେଉଁମାନେ ନୂଆ ଭୋଟର ତାଲିକାରେ ଆସିବା କଥା ତାକୁ ଦିଆଯାଉ, ଆମର କାହାରି ଆପତ୍ତି ନାହିଁ। କିନ୍ତୁ ଏସ୍ଆଇଆର୍ ନାଁରେ ଯେଉଁ ଜେନୁଇନ୍ ଭୋଟରମାନଙ୍କୁ କଟାଯାଉଛି, ସେଟା ଗଣତନ୍ତ୍ର ପ୍ରତି ଏକ ବିପଦ ସୃଷ୍ଟି କରୁଛି। ଆପଣ ନିର୍ବାଚନୀ ଲାଭ ପାଇଁ, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଲାଭ ଦେବା ପାଇଁ ଆପଣ କେବଳ ନିଜର ସମର୍ଥକମାନଙ୍କୁ ଭୋଟର ତାଲିକା ଅନ୍ତର୍ଭୁକ୍ତ କରିବେ। ଏ ଯେଉଁମାନଙ୍କ ଉପରେ ଆପଣ ସଂଶୟ ହେବ ଯେ ଆପଣଙ୍କୁ ଭୋଟ ଦେବେ ନାହିଁ, ତାକୁ ବିଭିନ୍ନ ଆଳରେ ଆପଣ ଭୋଟର ତାଲିକାରୁ ବାଦ ଦେବେ। ଏଇଟା କେଉଁ ପ୍ରକାର ଗଣତନ୍ତ୍ର? ତେଣୁ ଏଇଟା ଆଗାମୀ ଦିନରେ ଭାରତୀୟ ଗଣତନ୍ତ୍ର ପାଇଁ ଏକ ବିପଜ୍ଜନକ ଅବସ୍ଥା ସୃଷ୍ଟି କରିବା ପାଇଁ ଯାଉଛି। ସାଧୁ ସାବଧାନ। ତେଣୁ ଆମକୁ ଲାଗୁଛି ଏବଂ ଭାରତବାସୀଙ୍କୁ ଲାଗୁଛି ଯେ ସରକାରଙ୍କ ମାନସିକତା ସ୍ପଷ୍ଟ ନୁହେଁ। ଏ ବାବଦରେ ଆବିଳତା ରହିଛି, ସନ୍ଦେହ ରହିଛି, ଅନେକ ପ୍ରଶ୍ନବାଚୀ ରହିଛି। ଆଜି ଯଦି ଓଡ଼ିଶାରେ ଏ କାର୍ଯ୍ୟ ଆରମ୍ଭ ହଉ ହଉ କେତେ ଲକ୍ଷ ଭୋଟର ବାହାରି ଗଲେଣି, 9,80,000 ଭୋଟର ବାହାରି ଗଲେଣି, କେଉଁ ପରିପ୍ରେକ୍ଷୀରେ ଏଇଟା ହେଲା? ଏ ସମସ୍ତେ କ'ଣ ଦେଶ ବାହାରୁ ଆସିଛନ୍ତି, ଓଡ଼ିଶାରେ ରହୁଛନ୍ତି? ଏମାନେ କେହି ଓଡ଼ିଶାର ବା ଭାରତବର୍ଷର ନାଗରିକ ନୁହନ୍ତି? ଏ ସମସ୍ତେ କ'ଣ ବାଂଲାଦେଶରୁ, ପାକିସ୍ତାନରୁ ଆସିଛନ୍ତି? ତେଣୁ ସନ୍ଦେହ ସୃଷ୍ଟି ହେବାର ସ୍ୱାଭାବିକ। ତେଣୁ ନିର୍ବାଚନ କମିଶନ ଆଉ ଥରେ ତା ଉପରେ ଚିନ୍ତା କରନ୍ତୁ ଏବଂ ସ୍ୱଚ୍ଛ ଭାବରେ, ସ୍ୱଚ୍ଛଳ ଭାବରେ ଏ କାର୍ଯ୍ୟଟି କରାଯାଉ। ଏଇଟା ଆମର ଅନୁରୋଧ। ଆଜ୍ଞା।
ସେ ବିରୁଦ୍ଧରେ ଯେମିତି ମମତା କୋର୍ଟକୁ ଯାଇଥିଲେ ଜନତା ଦଳ ସମିତି।
ଦେଖାଯାଉ କ'ଣ ହେଉଛି ଯେ ଦଳ ଏ ସମ୍ପର୍କରେ କିଛି ନିଷ୍ପତ୍ତି ନେଇନି। କିନ୍ତୁ ଏଇଟା କେବଳ ବିଜୁ ଜନତା ଦଳର ପ୍ରଶ୍ନ ନୁହେଁ, ଏଇଟା ଭାରତର ଗଣତନ୍ତ୍ରର ପ୍ରଶ୍ନ, ଗଣତନ୍ତ୍ରର ସୁରକ୍ଷାର ପ୍ରଶ୍ନ, ଭାରତବର୍ଷର ନାଗରିକମାନଙ୍କ ଭୋଟ ଅଧିକାରର ପ୍ରଶ୍ନ। ଏଇଟା ପ୍ରତ୍ୟେକ ଭୋଟର ଭୋଟ ଦେବାର ଅଧିକାରର ପ୍ରଶ୍ନ। ଏଇଟା କେବଳ ଗୋଟିଏ ଦଳର ପ୍ରଶ୍ନ ନୁହେଁ, ଏଇଟା ଗଣତନ୍ତ୍ରର ଭବିଷ୍ୟତର ପ୍ରଶ୍ନ। ଯଦି ଏଇ ପ୍ରକାର କାରସାଦି ଚାଲିବ, ତାହେଲେ ବେଶୀ ଦୂର ନୁହେଁ, ବେଶୀ ଦିନ ନୁହେଁ, ଏ ଗଣତନ୍ତ୍ର ବିପଦପନ୍ନ ହୋଇପଡ଼ିବ, ବିପଦାପନ୍ନ ହୋଇପଡ଼ିବ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।